ଜଣେ ଯୁବକ ରାତିରେ ଚୋରି ଉଦ୍ଦେଶ୍ୟରେ ଛାତ ଉପରେ ଚଢ଼ିଥିବାର ଦୃଶ୍ୟ ସକାଳୁ ପଡ଼ୋଶୀ ଦେଖିବାକୁ ପାଇଥିଲେ। ସୂଚନାଯୋଗ୍ୟ, ଉମାପଦା ଗ୍ରାମର ସୁବୋଧ ସାମଲଙ୍କ ଘର ଛାତ ଉପରେ ଯୁବକ ଚଢ଼ି ରହିଥିବାର ପଡ଼ୋଶୀ ଦେଖିବାକୁ ପାଇଥିଲେ। ପରେ ଗ୍ରାମରେ ହୋହାଲା ପରେ ବିଜୁଳି ବେଗରେ ପ୍ରଚାରିତ ହେଲା ପରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଯୁବକଙ୍କୁ ଦେଖିବା ପାଇଁ ଯେତିକି କୌତୂହଳ, ସେତିକି ଭୟଭୀତ ଗ୍ରାମର ପଡ଼ୋଶୀ ଓ ଦେଖଣାହାରୀ। ଯେତେ କହିଥିଲେ ସୁଦ୍ଧା ଯୁବକ ଛାତ ଉପରୁ ଓହ୍ଲାଇ ନଥିଲେ। ଫଳରେ ଯୁବକ ଏକ ଲୁହା ରଡ୍ ଧରିବା ସହିତ ଟେକା ପଥର ଫିଙ୍ଗା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଉନ୍ନତ କାଣ୍ଡ ଦେଖିବାକୁ ମିଳିଥିଲା। ଖବର ଯାଇ ଯାଜପୁର ରୋଡ ପୋଲିସ ଅନିରୁଦ୍ଧ ବିଶ୍ୱାଳଙ୍କ ସମେତ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାକର ସାହୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟାର ଉଦ୍ୟମ ପରେ ଯୁବକଙ୍କୁ କାବୁ କରି ଥାନାକୁ ନେଇ ଥାନା ଅଧିକାରୀ ପଚରାଉଚରା କରୁଛନ୍ତି।
ଆମକୁ IIC ଆମର ଯାଜପୁର ରୋଡ଼ ଥାନାର, ଆଦର୍ଶ ଥାନାର, ସେ ଫୋନ୍ କଲେ, କହିଲେ ଏମିତି ଗୋଟେ କ'ଣ କୋଉ ପଦା ନା କ'ଣଟା ଉମାପଦାରେ ଗୋଟେ ଲୋକଟା ଛାତ ଉପରେ ଚଢ଼ିଯାଇଛି, ଆଉ ତେଣୁ ତାକୁ ଆସି ଟିକେ ରେସ୍କ୍ୟୁ କରନ୍ତୁ। ଆଉ ଏମିତି ଆସିଥିଲୁ, ଆମେ ସମସ୍ତେ ଷ୍ଟାଫ୍ ସହିତ ଆସିଲୁ, ଆସିକି ସବୁ ତାକୁ ରେସ୍କ୍ୟୁ କରିକି ପୋଲିସକୁ ହ୍ୟାଣ୍ଡ ଓଭର କରି ଗଲୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।